ଭିଜିଲାନ୍ସ ଜାଲରେ ତାଳଚେରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ୬ଟି ସ୍ଥାନରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କର ଅଫିସ, ଢେଙ୍କାନାଳ ସ୍ଥିତ ବାସଭବନ, ଷ୍ଟେସନ ବଜାର ସ୍ଥିତ ଘର, ମହାବୀର ବଜାରରେ ଥିବା ଶ୍ୱଶୁର ଘର, ପିଙ୍ଗୁଆ ଖଣ୍ଡବନ୍ଧ ନିକଟରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱର ଟଙ୍କପାଣି ସ୍ଥିତ ଫ୍ଲାଟ୍ରେ ଚଢ଼ାଉ ଜାରି ରହିଛି। ସକାଳୁ ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ ଅଧିକାରୀ। ବିଜୟ ଶଙ୍କର ଦାସ କଣ କହୁଛନ୍ତି ଶୁଣିବା।
ଅନୁଭୂତି କଣ ରହିଲା, କଣ କହିବାକୁ ଚାହିଁବେ? ସ୍ୱରୂପ ବାବୁ, ଗୋଟେ ଅଭିଜ୍ଞତା, ଗୋଟେ ବିଧାୟକ ଭାବେ ଶପଥ ନେଲେ, କଣ କହିବେ?
ନିଶ୍ଚିତ ଭାବରେ
ପ୍ରାଥମିକ ପ୍ରତିକ୍ରିୟା କଣ ରହିବ? ହଁ, କଣ କହିବେ? କଣ କହିବେ? ଏପଟେ ଏପଟେ। ହଁ,
ନିଶ୍ଚିତ ଭାବରେ ମୋତେ ଡର ବି ଲାଗୁଥିଲା ଏବଂ ଉତ୍ସାହିତ ମଧ୍ୟ ଥିଲି ଯେ ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ବନ୍ଦିନା ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି।
କଣ ସବୁ ଅଧୁରା କାମ ରହିଛି କରିବେ ସବୁ ବିଧାନସଭାରେ, କଣ ସବୁ ପ୍ରସଙ୍ଗ ଉଠେଇବେ?
ଦେଖନ୍ତୁ, ଆମ ଅଞ୍ଚଳରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା ପାଇଁକି ପ୍ରସ୍ତାବ ରଖିବି।
ସୂତାକଳ ପ୍ରସଙ୍ଗ ଉଠେଇବେ କି?
ନିଶ୍ଚିତ ଭାବରେ ସୂତାକଳ ପାଇଁକି ଆମେ ପ୍ରସଙ୍ଗ ରଖିବୁ।
କଣ ଆପଣଙ୍କର ଭିଜନ ରହିବ?
ସୂତାକଳ ପାଇଁକି ଯେଉଁ ପ୍ରସଙ୍ଗ ରହିବ, ସେଇଟା ଆମର ଭିଜନ ରହିବ, ମାନେ ଲୋକମାନଙ୍କର କିପରି ଭାବରେ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ, ବିଧାନସଭାର ସବୁ ଜିନିଷ ସବୁ ସମସ୍ୟା ଗୁଡ଼ିକ କିପରି ଭାବରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ।
ଆଜ୍ଞା,
ଯେହେତୁ ଆପଣ ଯୁବ ବିଧାୟକ, ଆଉ କଣ ସମସ୍ୟା ରହିଛି ଯୁବକମାନଙ୍କ ପ୍ରସଙ୍ଗ କିଛି ଅଛି ଅଞ୍ଚଳରେ?
ନିଯୁକ୍ତି ଫିଯୁକ୍ତି।
ଛାତ୍ର ଜୀବନରେ ବି ଆପଣ କାମ କରିଛନ୍ତି।
ଶିକ୍ଷାର ସମସ୍ୟା ଏବଂ ନିଯୁକ୍ତିର ଯେଉଁ ସମସ୍ୟା କହୁଛନ୍ତି ଆପଣ, ସେଥିପାଇଁ ଯଦି ବି କିଛି ସମସ୍ୟା ଥାଏ, ନିଶ୍ଚିତ ଭାବରେ ସେଇଟା ମୁଁ ବିଧାନସଭାରେ ଉପସ୍ଥାପନ କରିବି।
ଠିକ।
ତେବେ ଶପଥ ନେବା ପରେ ବିଜୟ ଶଙ୍କର ଦାସ ଯେଭଳି ଭାବରେ ବିଧାୟକ ଭାବରେ ଶପଥ ନେଇଛନ୍ତି ଏବଂ ଶପଥ ନେବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଶୁଣୁଥିଲେ ଯେଭଳି ଭାବରେ ଲୋକମାନଙ୍କ ପାଇଁ କାମ କରିବେ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବେ, ଯେ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ମଧ୍ୟ ପୂରଣ କରିବେ, ଲୋକଙ୍କ ସମସ୍ୟା କିଭଳି ଭାବରେ ବିଧାନସଭାରେ ଉପସ୍ଥାପନ କରାଯିବ ସେ ଦିଗରେ ପ୍ରୟାସ କରିବେ ବୋଲି ବିଜୟ ଶଙ୍କର ଦାସ, ଯିଏକି ତିର୍ତ୍ତୋଲରୁ ନିର୍ବାଚିତ ହୋଇଛନ୍ତି, ସେ ପ୍ରତିକ୍ରିୟାରେ କହିଛନ୍ତି। ଆଜି ଶପଥ ନେଇଛନ୍ତି ଗୋଟେ ପଟେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବିଧାୟକ ଭାବରେ ଶପଥ ନେଇଛନ୍ତି। ଦୁଇ ନବ ନିର୍ବାଚିତ ବିଧାୟକଙ୍କ ଶପଥ ପାଠ କରାଇଛନ୍ତି ବାଚସ୍ପତି। ଦୁଇ ନୂଆ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ଶପଥ ନେଇଛନ୍ତି। ଉଭୟଙ୍କୁ ଶପଥ ଗ୍ରହଣ କରାଇଛନ୍ତି ବାଚସ୍ପତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବିଜୟ ଶଙ୍କର ଦାସ ଗଣମାଧ୍ୟମ ସାମ୍ନାରେ। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ କରିବେ, ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ କାର୍ଯ୍ୟ କରିବେ, ଯେଉଁ ଯେଉଁ କାର୍ଯ୍ୟ ବାକି ରହିଯାଇଛି ତାହା ନିଶ୍ଚିତ ଭାବରେ କିଭଳି ତ୍ୱରାନ୍ୱିତ ହେବ ସେ ଦିଗରେ ପ୍ରୟାସ କରିବେ ଏବଂ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ନେଇକି ଏବଂ ସେ ଅଞ୍ଚଳର ବିକାଶ ନେଇକି ବିଧାନସଭାରେ ଦାବି ମଧ୍ୟ ଉପସ୍ଥାପନ କରିବେ।